ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଢାଇ ପନୀର। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ପନିର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି ଆଉ କ୍ୟାପ୍ସିକମ୍ କାଟିବା ପାଇଁ ମୁଁ ଏଠି ଦେଖେଇବାକୁ ଭୁଲି ଯାଇଛି, ପରେ ପକେଇଛି। ଆପଣ ପନିରକୁ ଯେଉଁଭଳି ସାଇଜ୍ରେ କାଟିପାରିବେ, ଛୋଟ ସାଇଜ୍ରେ କି ବଡ଼ ସାଇଜ୍ରେ। ମୁଁ ଏଠି ପନିରକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ରେ କାଟିଛି। ତାପରେ ଆମେ ପିଆଜକୁ କାଟିବା। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ କାଟି ଆପଣ ଗୋଟେ ଗୋଟେ କୋଲା ତାର ଛଡ଼େଇ ଦିଅନ୍ତୁ, ଯାହାଫଳରେ କି ଭାଜିଲା ବେଳେ ଅତି ସହଜରେ ଭାଜି ହେଇଯିବ। ଆପଣ ସେମିତି ଚାହିଁଲେ ବି ପକାଇ ପାରିବେ, କିନ୍ତୁ ଏମିତି ଭାଜିଲେ ସୁବିଧା ହେବ। ତାପରେ ଟମାଟୋ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, ସବୁ ଏଠି ପ୍ରସ୍ତୁତ ହେଇଛି, କିନ୍ତୁ କ୍ୟାପ୍ସିକମ୍ ମୁଁ ଏଠି ଭୁଲି ଯାଇଛି ଆପଣଙ୍କୁ ଦେଖେଇବା ପାଇଁ। କଢ଼େଇରେ ମୁଁ କିଛି ତେଲ ନେଇଛି, ରିଫାଇନ୍ ତେଲ ନେଇଛି ଆଉ ତେଲ ଗରମ ହେଇଗଲା ପରେ ପନିର ପକେଇକି ମୁଁ ଭଲ ଭାବରେ ଭାଜି ନେଉଛି। ବେଶୀ ତ ଭାଜିବିନି, ଅଳ୍ପ ଭାଜିବି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ଆସିଯାଇଛି। ତେବେ ପନିରକୁ ମୁଁ ଏଠି ବାହାର କରିନେବି। ସେଇ କଡ଼େଇରେ ମୁଁ ଅଳ୍ପ ତେଲ ନେଇଛି ଆଉ କିଛି ଜିରା ପକେଇଛି ଆଉ ଗୋଟେ ଡାଲଚିନି ପକେଇଛି, ଲବଙ୍ଗ 3ଟି ପକେଇଛି, ଗୋଲମରିଚ 5ଟି ପକେଇଛି। ଆପଣ ଆପଣଙ୍କ ସୁବିଧା ଅନୁସାରେ ନେବେ। ମୁଁ ଏତିକି ଗରମ ମସଲା ଯେତିକି ପକେଇବା କଥା ପକେଇଛି। ତାପରେ ସେଟା ଭଲ ଭାବରେ ଭାଜି ହେଇଗଲେ ଆମେ ପିଆଜକୁ ପକେଇଦେବା ଆଉ ପିଆଜକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ପରେ ଆମେ ଟମାଟୋ ମଧ୍ୟ ସେଇ ସମୟରେ ପକେଇଦେବା। ଆପଣ ଏଠି ଅଦା ରସୁଣ ମଧ୍ୟ ପକେଇ ପାରନ୍ତି। ମୁଁ ଅଦା ପକେଇନି, ରସୁଣ ପକେଇଛି, କିନ୍ତୁ ମୁଁ ଟିକିଏ ସମୟ ଭାଜି ହେଇଗଲା ପରେ ପକେଇଛି। ମୁଁ ଟିକିଏ ଲୁଣ ପକେଇ ଦିଅନ୍ତୁ, ଯେମିତି ଭଲ ଭାବରେ ଅତି ଶୀଘ୍ର ସିଝିଯିବ ଟମାଟୋ ଆଉ ପିଆଜ। କିଛି ସମୟ ପାଇଁ କଭର୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି 4ଟି ରସୁଣ ପକେଇଛି। ଆପଣ ଚାହିଁଲେ ଏଠି ଅଦା ମଧ୍ୟ ପକେଇ ପାରିବେ। କିଛି ସମୟ କଭର୍ କଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଗ୍ରାଇଣ୍ଡର ଜାର୍କୁ ତାକୁ ବାହାର କରିନେବି ଆଉ ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି। ଏମିତି କରିବା ଦ୍ୱାରା ୟାର ଭଲ ଟେଷ୍ଟ ଆସିଥାଏ। ସେଇ କଡ଼େଇରେ ମୁଁ ନେଇଛି ତେଲ ଅଳ୍ପ ନେଇଛି, ତା ଭିତରେ ମୁଁ ତେଜପତ୍ର ପକେଇଛି, ଅଳ୍ପ 2ଟା 3ଟା ପକେଇଛି ଲବଙ୍ଗ, ଟିକେ ଜିରା ପକେଇଛି। ଯେହେତୁ ସେଥିରେ ଜିରା ଅଛି, ମୁଁ ଅଳ୍ପ ଆଉ ଟିକେ ଜିରା ପକେଇ ଦେଇଛି ଆଉ ବାଟିଥିବା ମସଲାକୁ ତା ଭିତରେ ମୁଁ ପକେଇ ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ୟା ଭିତରେ ମୁଁ ଦେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇବେ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। କିଛି ସମୟ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଆମେ ମସଲାକୁ ଭଲ ଭାବରେ ଏଠି ମିଶାଇ ନେବା। ଆଉ ୟା ଭିତରେ ମୁଁ କହୁଥିଲି ଭୁଲି ଯାଇଥିଲି ବୋଲି, ପିଆଜ ଆଉ କ୍ୟାପ୍ସିକମ୍କୁ ଆ ଭିତରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ତାକୁ କଭର୍ କରିନେବା। ଆପଣ ଭାଜି ପାରିବେ, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝି ଯାଇଥାଏ, ତେଣୁ କରିକି ମୁଁ ଏଠି ଭାଜିନି। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ସିଝିଗଲାଣି। ମୁଁ ଅତି କମ୍ ସେ କମ୍ ତେଲର ୟୁଜ୍ କରିଛି, ଆପଣ ଚାହିଁଲେ ବେଶୀ ତେଲର ୟୁଜ୍ କରିପାରିବେ। ମୁଁ ଏଠି କିଛି କାଜୁକୁ ଗ୍ରାଇଣ୍ଡ କରିକି ରଖିଛି ଆଉ ତାକୁ ୟା ଭିତରେ ମୁଁ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ କାଜୁ ବି ନାହିଁ କି ପକାଇବାକୁ ଚାହୁଁନାହାନ୍ତି, ତେବେ ନ ପକାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଏଇଠି ପନିର ପକାଇଦେବେ।
ଦେଖନ୍ତୁ, ମୁଁ ଆଉ କିଛି ସମୟ କଭର୍ କଲା ପରେ ମୁଁ ଏଠି ପନିରକୁ ଦେଇଦେଇଛି। ଆଉ ମଝିରେ ମୁଁ ଟିକେ ସେଇ ମସଲାରେ ପାଣି ମଧ୍ୟ ଦେଇଥିଲି, କାରଣ ଯେହେତୁ ଟିକେ ବେଶୀ ବହଳା ହେଇଯାଇଥିଲା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି ଆଉ କିଛି ସମୟ ପାଇଁ କଭର୍ କରିନେଇଛି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏଠି ତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର। ଏଠି ଆପଣ କସ୍ତୁରୀ ମେଥି ପକାଇବେ, ନହେଲେ ଧନିଆ ପତ୍ର ପକାନ୍ତୁ। ମୋ ପାଖରେ ନାହିଁ, ତେଣୁକରି ପକେଇନି। ଆପଣଙ୍କର ପ୍ରସ୍ତୁତ ହେଇଯାଇଛି କଢାଇ ପନୀର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।